ହ୍ୟାଲୋ ଫ୍ରେଣ୍ଡ, ସୁପ୍ରଭାତ, ଶୁଭ ସକାଳର ଖାଇବା କିଛି ନିଆରା ଥିଲା। ଶୀତ ପାଗକୁ ଦହି ପଖାଳ 100ରୁ 100 ଉଡ଼ିବ। ଦହି ପଖାଳ ସହିତ କ'ଣ କ'ଣ ଆଇଟମ୍ ହେଇଛି ଦେଖନ୍ତୁ। ଶାଗ, ପୋଇ ଘାଣ୍ଟ, ଫୁଲ ବଡ଼ା, ଆଳୁ ଚଟୁଣି, ଗୁଣ୍ଡି ପିଆଜ ଆଉ ମାଛ। ଖାଇବା ଆଜି ପୁରା ଜମିଲା। ମୁଁ ତ ଖାଇବାରେ ମଜା ନେଉଛି। ଆପଣମାନେ ଦହି ପଖାଳ କରିକି ଏମିତି ଶୀତ ଦିନରେ ଖାଆନ୍ତୁ ଖରାରେ ବସିକି। କେମିତି ଲାଗିଲା କମେଣ୍ଟରେ କହିବେ।
ସବୁ ତରକାରୀ ବଢ଼ିଆ ହେଇଛି।
ଆମେ ଓଡ଼ିଶାବାସୀ ପଖାଳ ବିନା ବଞ୍ଚି ପାରିବୁନି। ଆମ ଖାଇବା ଯେତେ ନିଆରା, ଆମ କଥାବାର୍ତ୍ତା ବି ସେତିକି ନିଆରା। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ମିଳିଲେ ମୁଁ ଆଗକୁ ବଢ଼ିପାରିବି।
ଆମ ତ ତରକାରୀ ସବୁ ବହୁତ ବଢ଼ିଆ ହେଇଛି। ଯେହେତୁ ମୁଁ ରାନ୍ଧିଥିଲି, ବହୁତ ଟେଷ୍ଟି ହେଇଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଜମାରୁ ଭୁଲିବେନି।
ଭିଡ଼ିଓ ଯଦି ନୂଆ ଥିବେ, ବେଲ୍ ଆଇକନ୍କୁ ଦବାଇ ଦେଉଥିବେ, ଯାହାଫଳରେ ମୋ ଭିଡ଼ିଓ ଆପଣଙ୍କ ପାଖରେ ଆଗେ ପହଞ୍ଚିବ, ଆପଣମାନେ ଦେଖିପାରିବେ। ବାଏ ବାଏ ସାଙ୍ଗମାନେ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।